ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ବାଟ ଚାଲିବା ପାଇଁ ରାସ୍ତାଟିଏ ନିହାତି ଆବଶ୍ୟକ। ରାସ୍ତାଟିଏ ମିଳିଲେ ନିଜ ଭାଗ୍ୟକୁ ଖୋଜିବାକୁ ବାହାରିବେ ଲୋକେ। ଏକଥା ସରକାର ବୁଝିସାରିଛନ୍ତି, ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଚାଲିଛନ୍ତି ରାସ୍ତା। ହେଲେ ସତରେ କ'ଣ ସବୁ ଗାଁକୁ ଆଜି ରାସ୍ତା ପହଞ୍ଚି ପାରିଛି? କେ ନ୍ୟୁଜ୍ର ଗାଁକୁ ରାସ୍ତା ଅଭିଯାନରେ ଆଜି ଯିବା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଆଁର ପଞ୍ଚାୟତ। ଦେଖିବା ଏଠି ରାସ୍ତାର ଅବସ୍ଥା କେମିତି ଅଛି ଆଉ ଏଇ ରାସ୍ତାରେ ନିଜ ଭାଗ୍ୟ କେମିତି ଖୋଜୁଛନ୍ତି ଗାଁ ଲୋକେ। ବାଂଶପାଳ ଢେଙ୍କିତପା ଗାଁ ଜଙ୍ଗଲ ଘେରି ରହିଛି ଏଇ ଗାଁକୁ। ସରକାରଙ୍କ ଯୋଜନା ସବୁ ଜଙ୍ଗଲ ବାଟ ଦେଇ ଏଇ ଗାଁରେ ପହଞ୍ଚି ପାରିନି। ପିଇବା ପାଣି ହେଉ କି ନୀତିଦିନିଆ ସାମଗ୍ରୀ, ଏସବୁ ଆଣିବା ପାଇଁ 6 କିଲୋମିଟର ପାହାଡ଼ ଚଢ଼ି ଯିବାକୁ ପଡ଼ୁଛି ଗାଁ ଲୋକଙ୍କୁ। ଆଉ ରାସ୍ତା ନାହିଁ ବୋଲି ଗାଁରେ ସ୍କୁଲ ବି ଦରକାର ପଡ଼ିନି। ଏହି ଗାଁର ଭାଗ୍ୟରେ ସରକାରୀ ରାସ୍ତାଟିଏ ଅଛି କି ନାହିଁ ଗ୍ରାମବାସୀଙ୍କୁ ଆମେ ନୁହେଁ, ଆମକୁ ଗ୍ରାମବାସୀ ପଚାରିଥିଲେ ଯେତେବେଳେ ଆମ ଟିମ୍ ପହଞ୍ଚିଥିଲା ଏଇ ଗାଁରେ।
ଆପଣମାନେ ଦେଖିବେ ତ ଢିଙ୍କିତପା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଏହା ବାଉଁଶପାଳରେ ଅନ୍ୟାନ୍ୟ ଗୋଟେ ପଛୁଆ ଅଞ୍ଚଳ ବା ଅପହଞ୍ଚ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଯେତିକ ଲୋକ ଅଛନ୍ତି କେହି ଆଜି ପର୍ଯ୍ୟନ୍ତ ପ୍ରାଇମେରୀ ଶିକ୍ଷାରୁ ସମସ୍ତେ ବଞ୍ଚିତ ଅଛନ୍ତି। ଏଠି ଯେତିକ ଲୋକ ଅଛନ୍ତି ସେମାନଙ୍କୁ ଯେଉଁ ବେସିକ୍ ନିଡ଼୍ ଯେଉଁଗୁଡ଼ା ଅଛି, ପାଣି ନାହିଁ, ଏଠି ଗମନାଗମନର ସୁବିଧା ନାହିଁ, ଏଠି ଇଲେକ୍ଟ୍ରିସିଟି ନାହିଁ, କିଛି ନାହିଁ। ତ ଆମ ତରଫରୁ ଆମେ ଏଠି ଗୋଟେ ଯେତେବେଳେ ସର୍ଭେ କରି ଦେଖିଲୁ ଯେ ଏତିକି ଆଉଟ୍ ଅଫ୍ ସ୍କୁଲ ପିଲା ଅଛନ୍ତି, ଏଠି 20 ଆଉଟ୍ ଅଫ୍ ସ୍କୁଲ ପିଲା ଅଛନ୍ତି, ସେଥିପାଇଁ ଆମ ତରଫରୁ ଆମେ ଗୋଟିଏ ଏଠି NRVC centre କରିଛୁ, ଯାହାର ଉଦ୍ଦେଶ୍ୟ କି ସେଇ ପିଲାକୁ ଆମେ ପୁଣି 6 ମାସରୁ 1 ବର୍ଷ ଭିତରେ ତାଙ୍କୁ ପାଠପଢ଼ା ଶିକ୍ଷା ଦେଇ ତାଙ୍କୁ ହେଉଛି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା।
ଆଜ୍ଞା, ଗାଁକୁ କାହିଁ ରାସ୍ତା ଅଛି? ଆପଣ ଚାଲିକି ଯାଉଛନ୍ତି, ଦେଖୁଛନ୍ତି, ଆଉ ରାସ୍ତା କାହିଁ ଅଛି? କୂଅ ପୋଖରୀ ବି କିଛି ନାହିଁ, ସ୍କୁଲ ବି ନାହିଁ। ଏସବୁ ସିନା ସେଣ୍ଟରଟା ହେଇଗଲା ଯେ ଚାଉଳ ଆଣିଲା ପରେ ତ ବହୁତ ହଇରାଣ ଆଜ୍ଞା ହେଉଛି। ଆଉ ସେଇଠୁ କାଞ୍ଚପାଣିରୁ ଗାଡ଼ିରୁ ଆଣିଲା ପରେ ସେଇ ଆଡ଼ୁ ବୋହିବା ପାଇଁ ବି ବହୁତ କଷ୍ଟ।
ଆଉ କେତେ କେତେ ହଇରାଣରେ ହେଉଛୁ, ଏତେ ଗାଡ଼ିଟାରେ ଆମେ ନେଉଛୁ ପାଣି, ବହୁତ କଷ୍ଟ ପାଉଛୁ। ଆଉ ଆମେ ନଈ କୂଅଟା କିସ ନାହିଁ, କିଛି ନାହିଁ ଆମର। ଦେଖ ଏଇ ଯେ କେତେ କଷ୍ଟରେ ଅଛି ପାଣି।
ଆମ ଗାଁରେ ବହୁତ ବି ଅସୁବିଧା ଅଛି। ରାସ୍ତାଘାଟ ବି ନାହିଁ, ପାଣିଘାଟ ବି, ପାଣି ବି ବହୁତ ଅଭାବ, ରାସ୍ତା ବି ବହୁତ ବି ଅଭାବ। ଚାଲିବାକୁ ବହୁତ ଘରେ ଜ୍ୱର ବାଧିକା ବି ନିହାତି ହଇରାଣ ପାଉଛନ୍ତି ଛୁଆମାନେ। ଜ୍ୱର ବାଧିକା ହେଲେ ବି ସେଟା ବି ବହୁତ ମେଡ଼ିକାଲକୁ ବହୁତ ନେବାକୁ ପଡ଼େ। ଲାଇନ୍ ଫାଇନ୍ ବି ନାହିଁ ଏଠି। ଲାଇନ୍ ପାଇଥିଲେ ଗଲା ବର୍ଷ ଦେଇଥିଲେ ଆଜ୍ଞା, ଏଇଟା ସୋଲାରଟା ବି ଅସୁବିଧା ହେଇଗଲେ, ଏ ଜଳୁ ନାହିଁ, କେମିତି କରିବା? ଜଙ୍ଗଲରେ ବହୁତ ଅସୁବିଧା ରହିଛି ଆଜ୍ଞା, ଘର ବାଡ଼ି ନାହିଁ, କିଛି ନାହିଁ।
ଗାଁରେ 25 ଜୁଆଙ୍ଗ ପରିବାର ବସବାସ କରୁଛନ୍ତି। ଛୋଟିଆ ଗାଁଟିଏ ହୋଇଥିବାରୁ ଜିଲ୍ଲା ପ୍ରଶାସନ ତାର ତାଲିକାରେ ଏଇ ଗାଁକୁ ରଖିବାକୁ ଆଜି ଯାଏଁ ଚିନ୍ତା ବି କରୁନି।
ଠିକ୍ ଅଛି, ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ପାଇଲି। ତ ଏଇଟା ମୁଁ ତୁରନ୍ତ BDO ସାର୍ଙ୍କ ସହିତ ମୁଁ କଥା ହେଇକି କେମିତି ସିଏ ଗାଁକୁ ବିଜୁଳି, ସଡ଼କ ଆଉ ଲୋକମାନଙ୍କର କିଛି ସବୁ କିଛି ମୌଳିକ ସୁବିଧା କେମିତି ପହଞ୍ଚି ପାରିବ, ମୁଁ ତୁରନ୍ତ ପଦକ୍ଷେପ ନେବି।
ବାଂଶପାଳରୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ରିପୋର୍ଟଟି ପଠାଇଛନ୍ତି ଆମ ରିପୋର୍ଟର ଦୀପକ ବେହେରା। ଗାଁ ଛୋଟ ହୋଇପାରେ, ହେଲେ ଏହି ଗାଁର ସମସ୍ୟା ଛୋଟ ନୁହେଁ, ଏହା ସମସ୍ତଙ୍କୁ ମନେ ରଖିବା ଉଚିତ। ସ୍ୱାଧୀନତାର ଅର୍ଥ ବୁଝିନଥିବା ଗାଁ ହେଉଛି ଢେଙ୍କିତପା। ଆପଣମାନେ ହିଁ ପ୍ରଶାସନକୁ କୁହନ୍ତୁ ଦର୍ଶକ ବନ୍ଧୁ, ସରକାରୀ ଯୋଜନା ଏଠାରେ ପହଞ୍ଚିବା ଯାଏଁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ଚାଲନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣଙ୍କର ଆଖପାଖରେ କୌଣସି ଗାଁ ରହିଛି ଏବଂ ସେଠାରେ ରାସ୍ତା ନାହିଁ, ଆମକୁ କମେଣ୍ଟରେ ନିଶ୍ଚୟ ଲେଖି ପଠାନ୍ତୁ, ଗାଁର ଠିକଣା ଦିଅନ୍ତୁ। କେ ନ୍ୟୁଜ୍ର ଅଭିଯାନରେ ଆପଣମାନେ ବି ସାମିଲ ହୁଅନ୍ତୁ।